ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍ ହୋଇଛି। ଯୁକ୍ତ 3 ଶେଷ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ହୋଇଛି। 2 ଦିନ ତଳେ ଫିଜିକ୍ସ ପ୍ରଶ୍ନପତ୍ର ଯାହାକି ଭାଇରାଲ ହୋଇଥିଲା, କିନ୍ତୁ ଭାଇରାଲ ପ୍ରଶ୍ନପତ୍ର ପ୍ରକୃତ ପ୍ରଶ୍ନପତ୍ର ବୋଲି ଜଣାପଡ଼ିବା ପରେ ଆଜି ନିର୍ଦ୍ଧାରିତ ସମୟ 10ଟାରେ ହେବାକୁ ଥିବା ଫିଜିକ୍ସ ପରୀକ୍ଷା ବାତିଲ କରାଯାଇଛି। ଏପଟେ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ବାତିଲ ହୋଇଥିବା ପରୀକ୍ଷା ଆସନ୍ତା 20 ତାରିଖରେ ହେବ। ପ୍ରଶ୍ନ ଉଠୁଛି, କେଉଁ ପ୍ରଫେସର ଲିକ୍ କରୁଛନ୍ତି ପ୍ରଶ୍ନପତ୍ର? ସେମାନଙ୍କୁ ଚିହ୍ନଟ କରାଯାଇପାରିବ କି? ଯେଉଁ ପ୍ରଫେସର ଦାୟିତ୍ୱରେ ଥିଲେ ତାଙ୍କୁ ଉତ୍ତରଦାୟୀ କରାଯାଇପାରିବ ନାହିଁ କାହିଁକି? କେଉଁମାନେ ଏଥିରେ ସାମିଲ ଅଛନ୍ତି? ଅଧିକ ଅର୍ଥ ଲୋଭ ପାଇଁ ଏଭଳି ପ୍ରଶ୍ନପତ୍ର ଲିକ୍ କରାଯାଇଛି କି? ଗତକାଲି ଏଜୁକେସନ ଅନର୍ସ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହେବା ପରେ ପରୀକ୍ଷା ବାତିଲ କରାଯାଇଥିଲା। ସକାଳେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହ ମିଶିଥିଲା ଅରିଜିନାଲ ପ୍ରଶ୍ନପତ୍ର। କ୍ୱେଶ୍ଚିନ୍ ପେପର ଲିକ୍ ହୋଇଥିବା ନେଇ ସ୍ୱୀକାର କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍ ହୋଇଛି। ଯୁକ୍ତ 3 ଶେଷ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଯାହା ଲିକ୍ ହୋଇଛି ଏବଂ ଏହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଏବଂ କାଠଗଡ଼ାରେ ବର୍ତ୍ତମାନ ସମୟରେ ପ୍ରଫେସର ରହିଛନ୍ତି। କାହାର ହାତ ରହିଛି ଏହି ପ୍ରଶ୍ନପତ୍ର ଭାଇରାଲରେ? 2 ଦିନ ତଳେ ଏହି ଫିଜିକ୍ସ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, କିନ୍ତୁ ଆଜି ପରୀକ୍ଷା ଯାହାକି ନିର୍ଦ୍ଧାରିତ ସମୟରେ ରହିଥିଲା ଏବଂ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଭାଇରାଲ ପ୍ରଶ୍ନପତ୍ର ପ୍ରକୃତ ପ୍ରଶ୍ନପତ୍ର ବୋଲି ଜଣାପଡ଼ିଥିଲା, ତାପରେ ପରୀକ୍ଷାକୁ ବାତିଲ କରାଯାଇଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଷ୍ଣୁ, ଏଠି ବର୍ତ୍ତମାନ ସମୟରେ କାଠଗଡ଼ାକୁ ପ୍ରଫେସର ଆସୁଛନ୍ତି ଏବଂ କାହାର ହାତ ରହିଛି? କେମିତି 2 ଦିନ ଆଗରୁ ପ୍ରଶ୍ନପତ୍ର ଲିକ୍ ହେଉଛି ଆଉ ପିଲା ଗୋଟେ ମାଇଣ୍ଡ ସେଟ୍ରେ ପରୀକ୍ଷା ଦେବାକୁ ଯେତେବେଳେ ଆସିଥିବେ, ସେତେବେଳେ ଦେଖିଲା ବେଳକୁ ପ୍ରଶ୍ନପତ୍ର ଲିକ୍ ହେଇଛି? ତ ଦୁଇଟି ଘଟଣା ଏବେ ସାମ୍ନାକୁ ଆସିଲାଣି ଏହାକୁ ନେଇ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ କହିବି, ଗତକାଲି ଯେଉଁ ଏଜୁକେସନର ପେପର ସାମ୍ନାକୁ ଆସିଥିଲା, ଭାଇରାଲ ହେଇଥିଲା, ତାପରେ ବାତିଲ କରାଯାଇଥିଲା ପରୀକ୍ଷା। ସେତେବେଳେ ପ୍ରାଥମିକ ତଦନ୍ତ ଯେଉଁ କମିଟି ଗଠନ କରାଯାଇଥିଲା, 3 ଜଣିଆ କମିଟି, ସେମାନେ ଜାଣିବାକୁ ପାଇଥିଲେ ଯେ ଜଣେ ପ୍ରଫେସରଙ୍କ ଠାରୁ ସେ ଲିକ୍ ହେଇଥିଲା ଆଉ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆଜୀବନ ତାଙ୍କୁ ପରୀକ୍ଷା କାର୍ଯ୍ୟରୁ ନିବୃତ୍ତି ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଜଣାପଡ଼ିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଫିଜିକ୍ସ ଅନର୍ସ ଆଜି ପାଖାପାଖି 60ଟି କଲେଜରେ ପରୀକ୍ଷା ଥିଲା। ଫିଜିକ୍ସ ଅନର୍ସର 14 ନମ୍ବର ପେପରର ଆଜି ପରୀକ୍ଷା ଥିଲା 60ଟି କଲେଜରେ, କିନ୍ତୁ ଅଚାନକ ଦେଖାଯାଇଥିଲା ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, PDF file viral ହେଇଥିଲା, ତାହା ଅରିଜିନାଲ ପ୍ରଶ୍ନପତ୍ର ସହିତ ମିଶିଥିଲା। ତ ବର୍ତ୍ତମାନ ତଦନ୍ତ କମିଟି ଆରମ୍ଭ କରିଛି, ତଦନ୍ତ କରିଛି, କେଉଁଠୁ ଭାଇରାଲ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସବୁଠୁ ବଡ଼ ଜିନିଷ ଯାହା ଆମ ପାଖକୁ ସୂଚନା ଆସୁଛି, ଯଦିଓ ସମ୍ବଲପୁର ଅଞ୍ଚଳ ଇଏ ଭାଇରାଲ ହେଉନାହିଁ, କିନ୍ତୁ ପାଖ ଜିଲ୍ଲାଗୁଡ଼ିକରୁ ଯେଉଁ ଖବର ଆସୁଛି, ଗୋଟିଏ ଗୋଟିଏ ପ୍ରଶ୍ନପତ୍ରକୁ 2-2 ହଜାର ଟଙ୍କାରେ ବିକ୍ରି କରାଯାଉଛି ଛାତ୍ରଛାତ୍ରୀଙ୍କୁ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ସୂଚନା ଆସୁଛି। ତ କେଉଁଠି ନା କେଉଁଠି ଅର୍ଥ ଲୋଭରେ ବାରମ୍ବାର ଏଭଳି ଭାଇରାଲ କରାଯାଉଛି। ଆପଣ ଦେଖନ୍ତୁ, ଆଜିର ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଇଛି, ସେ 2 ଦିନ ହେଲାଣି ଭାଇରାଲ ହେଲାଣି। 2 ଦିନ ପର୍ଯ୍ୟନ୍ତ ସେ ମାର୍କେଟରେ ବୁଲିଛି। ଗୋଟିଏ ଗୋଟିଏ ଛାତ୍ରଛାତ୍ରୀଙ୍କର 2-2 ହଜାର ଟଙ୍କା ନେଉଥିବାର, ଡିମାଣ୍ଡ କରୁଥିବାର ଖବର ଆସୁଛି। ତ କେଉଁଠି ନା କେଉଁଠି ଅର୍ଥ ଲୋଭରେ ଛାତ୍ରଛାତ୍ରୀଙ୍କ ସହିତ ଖେଳାଯାଉନାହିଁ ତ? ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆମେ ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟି ଭିତରେ ଅଛୁ। ୟୁନିଭର୍ସିଟି ଭିତରେ ବର୍ତ୍ତମାନ ତଦନ୍ତ କମିଟି ଚାଲିଛି। ଆପଣ ସିଧାସଳଖ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ କଣ୍ଟ୍ରୋଲର ଆସୁଛନ୍ତି, କମିଟି ତଦନ୍ତ ଆରମ୍ଭ କରିସାରିଛି। ତ ସିଧାସଳଖ ଆଲୋଚନା କରିବା କଣ୍ଟ୍ରୋଲରଙ୍କ ସହିତ। ସାର୍, ଆଜି ଯେତେବେଳେ ଭାଇରାଲ ହେଲା ସାର୍, ଜଣାପଡ଼ିଲା, କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଆଜିର ପଦକ୍ଷେପ ସ୍ୱରୂପ ଆମେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମେ ପରୀକ୍ଷାଟାକୁ ପୋଷ୍ଟପୋନ୍ କରିଦେଇଛୁ 20 ତାରିଖକୁ। 20 ତାରିଖରେ ପରୀକ୍ଷା ହେବ।
ସାର୍, ଜଣାପଡ଼ିଲାନି କି କେଉଁଠୁ ଭାଇରାଲ ହେଇଛି? ଯେହେତୁ ଗତକାଲି ଜଣାପଡ଼ିଥିଲା ଜଣେ ପ୍ରଫେସର ଥିଲେ, ଆଜି ଜଣାପଡ଼ିଲାନି?
ନାଇଁ, ଆଜି କିଛି ଜଣାପଡ଼ିନି।
ସାର୍, କୁହାଯାଉଛି ଯେଉଁ ଭାଇରାଲ ହେଉଛି 2-2 ହଜାର ଟଙ୍କାରେ ବିକ୍ରି ହେଉଛି, ଯେଉଁ ସୂଚନା ଆମ ପାଖକୁ ଆସୁଛି, ଛାତ୍ରଛାତ୍ରୀଙ୍କୁ 2-2 ହଜାର ଟଙ୍କାରେ ବିକ୍ରି କରାଯାଉଛି, ଛାତ୍ରଛାତ୍ରୀଙ୍କ ସହିତ ଖେଳାଯାଉଛି କି ସାର୍?
ସାର୍, ଆମ ପାଖରେ ଏମିତି କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ। ଆମର ଯେଉଁ ଏନକ୍ୱାରି କମିଟି କରିଛନ୍ତି, ସେମାନେ ୟାକୁ ବି ଅନୁଧ୍ୟାନ କରିବେ। ସେମାନେ ସବୁ ଦିଗକୁ ଅନୁଧ୍ୟାନ କଲା ପରେ ଯାହା ଭାଇସ୍ ଚାନ୍ସେଲରଙ୍କୁ ରେକମେଣ୍ଡ କରିବେ, ସେଇଠୁ ଯାହା ନିର୍ଦ୍ଦେଶ ଆସିବ, ସେଇ ହିସାବରେ କାର୍ଯ୍ୟ ହେବ। ଆମେ ସବୁ ଜିନିଷ ତାଙ୍କୁ ଜଣାଇ ଦେଇଛୁ।
ସାର୍, ଆଗକୁ ଆଉ ଏକ୍ଜାମ୍ ଅଛି, ସବୁ ଚେଞ୍ଜ କରିଦିଆଯିବ କି ପ୍ରଶ୍ନପତ୍ର, ଯେହେତୁ ଆପଣଙ୍କ ପାଖରେ ତୁରନ୍ତ ପ୍ରଶ୍ନପତ୍ର ଉପଲବ୍ଧ ଥାଏ?
ସେ ଜିନିଷ ଏବେ ତ ଏଇ ଷ୍ଟେଜରେ କହିହେବ ନାହିଁ, ସେଟା ଭାଇସ୍ ଚାନ୍ସେଲର କହିବେ। କିନ୍ତୁ ମୋତେ ଲାଗୁନି କୌଣସି ଜିନିଷ ଏମିତି ଚେଞ୍ଜ ହେବ।
ସାର୍, ଛାତ୍ରଛାତ୍ରୀଙ୍କୁ କ'ଣ କହିବେ ସାର୍, ଯେଉଁମାନେ ଆଜି ମାନସିକ ସ୍ତରରେ ଆଘାତ ପାଇଥିଲେ?
ଛାତ୍ରଛାତ୍ରୀ ତାଙ୍କର ଷ୍ଟଡ଼ିଜରେ, ତାଙ୍କ ପାଠରେ ମନ ଧ୍ୟାନ ଦିଅନ୍ତୁ, ପରୀକ୍ଷା ଦିଅନ୍ତୁ, ଠିକ୍ ଭାବରେ ପରୀକ୍ଷା ଦିଅନ୍ତୁ। ଠିକ୍ ସମୟରେ ରେଜଲ୍ଟ ବାହାରିବ, ଠିକ୍ ସମୟରେ ସାର୍ଟିଫିକେଟ୍ ବି ଦିଆଯିବ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନେ ମାନସିକ ଚାପରେ ରୁହନ୍ତୁ ନାହିଁ। ଯଦିଓ ଭାଇରାଲ ହେଇଛି, ଠିକ୍ ସମୟରେ ପରୀକ୍ଷା ହେବ, ଠିକ୍ ସମୟରେ ରେଜଲ୍ଟ ବାହାରିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ପ୍ରଶ୍ନପତ୍ର ଯେହେତୁ ଭାଇରାଲ ହେଇଛି ବା ଲିକ୍ ହେଇଛି, ତ ତାକୁ ନେଇକି ଛାତ୍ରଛାତ୍ରୀମାନେ ଚିନ୍ତା ନ କରନ୍ତୁ, ପୁଣି ଥରେ ପରୀକ୍ଷା ହେବ। କିନ୍ତୁ ଏଇ ଯେଉଁ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି ଏବଂ 2 ଦିନ ଆଗରୁ ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ନିଶ୍ଚିତ ରୂପରେ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସିଛି, ଯେମିତି ବିଷ୍ଣୁ ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।